ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଉ ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଗତକାଲି, ଆପଣ ଦେଖିନାହାନ୍ତି, ଖୁବ୍ ଶୀଘ୍ର ଦେଖନ୍ତୁ। ଯେଉଁମାନେ ବି ଆମର ଓଡ଼ିଶା ଏବଂ ଝାଡ଼ଖଣ୍ଡର ସବୁ କ୍ୟାଣ୍ଡିଡେଟ୍ ଝିଅ ପିଲାମାନଙ୍କର ଯେଉଁଟା ପ୍ରଥମରୁ ପଞ୍ଚମ ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହେଇଛି ଭୁବନେଶ୍ୱର ମେନ୍ କ୍ୟାମ୍ପସ୍ରେ, ଦେଖିନାହାନ୍ତି, ଖୁବ୍ ଶୀଘ୍ର ଦେଖନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତେବେ ଆଜିକାଲି ସ୍ପେଶାଲ ଭିଡ଼ିଓ ଆପଣ ଦେଖିପାରୁଥିବେ ମୟୂରଭଞ୍ଜ ଏବଂ କଳାହାଣ୍ଡି ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଯେଉଁ ବ୍ରାଞ୍ଚ ରହିଛି ଆମର ମୟୂରଭଞ୍ଜରେ ଯେଉଁଠି ରହୁଛି ତା'ର ବାଙ୍କିଶୋଳ ବାରିପଦାରେ ଯେଉଁ ବ୍ରାଞ୍ଚ କିସ୍ର ରହିଛି ଆଦାନୀ କିସ୍, ଏବଂ କଳାହାଣ୍ଡିରେ ଯେଉଁ ବ୍ରାଞ୍ଚ ରହୁଛି ସେଠିକା ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତେବେ ଆଜି ସେଇ ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ ଦେବି, ନୋଟିଫିକେସନ୍, ଡକୁମେଣ୍ଟ କ'ଣ ଲାଗୁଛି, ସବମିଟ୍ ବେଳେ କ'ଣ ଦରକାର ହେଉଛି, ଲିଙ୍କ୍ କେମିତି ଆପଣ ପାଇବେ ଅନଲାଇନ୍ରେ, ସେ ବିଷୟରେ ଡିଟେଲ୍ ଜାଣିବା। ତେବେ ଚ୍ୟାନେଲ୍ ନୂଆ ଅଛନ୍ତି ହେଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଚାଲନ୍ତୁ ଆଉ ବିନା ସ୍କିପ୍ କରି ଫୁଲ୍ ଭିଡ଼ିଓ। ହେଲା ଅଫିସିଆଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଥିଲା ତାଙ୍କର ପୋଷ୍ଟରଟି, ଆଉ କେବଳ ଏଠି ପ୍ରଥମ ଶ୍ରେଣୀ ପାଇଁ, କେବଳ ଛାତ୍ରୀମାନଙ୍କ ପାଇଁ, ST category ଛାତ୍ରୀମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଦେଇଥିଲେ, ସେଇ ତାର ଆଡ଼ଭର୍ଟାଇଜମେଣ୍ଟଟି ଷ୍ଟାର୍ଟ ହେଇଯାଇଛି 28/11/2023 ଠାରୁ 27/1/2024, ଜାନୁଆରୀ 24 27 ଯାଏଁ ହେବ ତା ଆପ୍ଲାଏ। ଆପଣ ଯଦି ST category ଯାଉଛନ୍ତି, ଆପଣ ଖୁବ୍ ଶୀଘ୍ର ୟାର ଡିଟେଲ୍ ଜାଣନ୍ତୁ ଏବଂ ଆପ୍ଲାଏ କରନ୍ତୁ। ମୁଁ ଆଗକୁ ଲିଙ୍କଟି ଆପଣଙ୍କୁ ଶୋ କରିବି, କେଉଁଠି କେମିତି ଆପ୍ଲାଏ କରିବେ, କ'ଣ କ'ଣ ଲାଗୁଛି। ଦେଖନ୍ତୁ କ'ଣ କ୍ରାଇଟେରିଆ ରହୁଛି। ଆପଣ କଳାହାଣ୍ଡି ଏବଂ ମୟୂରଭଞ୍ଜ ପିଲା କଳାହାଣ୍ଡିରେ ହିଁ ତାଙ୍କର ବ୍ରାଞ୍ଚ ଯେଉଁଠି ଅଛି ସେଠି ଆପ୍ଲାଏ କରିବେ ଏବଂ ମୟୂରଭଞ୍ଜ ଯେଉଁ ବାଙ୍କିଶୋଳ ବାରିପଦାରେ ଅଛି ସେ ବାରିପଦାରେ ହିଁ ଆପ୍ଲାଏ କରିପାରିବେ। ସେମାନେ ମେନ୍ କ୍ୟାମ୍ପସ୍ ଭୁବନେଶ୍ୱରରେ ବର୍ତ୍ତମାନ ଏଇ ନୋଟିଫିକେସନ୍ଟା ଦେଉଛି, ସେଇଟା କରିପାରିବେ ନାହିଁ। ତ ତେବେ ଦେଖନ୍ତୁ, ଆଉ ମୟୂରଭଞ୍ଜର ମୟୂରଭଞ୍ଜ, କଳାହାଣ୍ଡିର କଳାହାଣ୍ଡି, ପ୍ରଥମ ଶ୍ରେଣୀରେ ଝିଅ ପିଲାମାନଙ୍କ ଆପ୍ଲାଏ ଯେଉଁଟା ଚାଲିଅଛି ମୁଁ ଆପଣଙ୍କୁ କହି ରଖୁଛି। ଆଉ ଯେଉଁମାନେ ST category ଅଛନ୍ତି ସେମାନେ ଆପ୍ଲାଏ କରିବେ। ବର୍ତ୍ତମାନ ସୁଦ୍ଧା ଏଜ୍ କ୍ୟାଟେଗୋରୀ କୌଣସି ପ୍ରକାର ଦେଇନାହାନ୍ତି, କେବଳ ଫାର୍ଷ୍ଟ କ୍ଲାସ୍ ମାନେ ପ୍ରଥମ ଶ୍ରେଣୀରେ ହିଁ ଆପଣ ଆପ୍ଲାଏ କରିବାର ସେମାନେ ନୋଟିଫିକେସନ୍ ଛାଡ଼ିଛନ୍ତି। ଯଦି ଆପଣଙ୍କର ଝିଅ ପିଲା ପ୍ରଥମ ଶ୍ରେଣୀରେ ସିଲେକ୍ସନ୍ ହେଉଛନ୍ତି, ତେବେ ବିନା ମୂଲ୍ୟରେ ପଢ଼ିବା, ଖାଇବା, ରହିବା, ଡ୍ରେସ୍ ପତ୍ର, ଖାତାପତ୍ର ସବୁ ଫ୍ରି ଅଫ୍ କଷ୍ଟରେ କିସ୍ ଅର୍ଗାନାଇଜେସନ୍ ତରଫରୁ ପ୍ରୋଭାଇଡ଼ କରାଯାଉଅଛି। ତେବେ ଏଇ ଡକୁମେଣ୍ଟ ଗୁଡ଼ା ଯେଉଁ ଆପଣ ଶୋ କରୁଛନ୍ତି ରିକ୍ୱାରମେଣ୍ଟ ଡକୁମେଣ୍ଟ, ଏଇଟା ସିଲେକ୍ସନ୍ ହେଲା ପରେ ଆପଣ ଏ ଡକୁମେଣ୍ଟ ଗୁଡ଼ାକୁ ନେଇକି ଆସିବେ। ବର୍ତ୍ତମାନ ସେଇଟା ଦରକାର ହେଉନାହିଁ, କେବଳ ଅନଲାଇନ୍ ଆପ୍ଲାଏ ପରେ ଛୁଆର ଆଧାର କାର୍ଡ଼, ବାପା ମାଆଙ୍କର ଆଧାର ଏବଂ ଭୋଟର, ଏଇ ଜିନିଷ ଗୁଡ଼ା ଖାଲି ସବମିଟ୍ କରିବାକୁ ପଡ଼ୁଛି। ତାପରେ ମୁଁ ଆଗକୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସିଲେକ୍ସନ୍ କରିବେ। କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଆଗରେ ଜାଣନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଦେବେ, ରେଜିଷ୍ଟ୍ରେସନ୍ କରିଦେବେ, ଗୁଗୁଲ୍ ଫର୍ମରେ ତାଙ୍କର ରେଜିଷ୍ଟ୍ରେସନ୍ କରୁଛନ୍ତି, ସେ ଗୁଗୁଲ୍ ଫର୍ମ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ କଣ୍ଟାକ୍ଟ କରାହେବ, ଅଫିସିଆଲ୍ କଲ୍ ମାଧ୍ୟମରେ ଆପଣଙ୍କୁ ଇନଫର୍ମ କରାହେବ ଯେ କେଉଁ ଡେଟ୍ରେ ଆପଣ ଭେରିଫିକେସନ୍ କରିବେ। ସେମାନେ ସିଲେକ୍ଟ କରିବେ କେଉଁମାନେ ତାଙ୍କର ଆକ୍ଚୁଆଲି ଭ୍ୟାଲିଡ଼ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି। ତାପରେ ଆପଣଙ୍କୁ କଣ୍ଟାକ୍ଟ କରାହେବ କେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଉ ସେଇଦିନ ଆପଣ ପିଲା ଏବଂ ଡକୁମେଣ୍ଟ ନେଇକି ଆପଣ ମେନ୍ କ୍ୟାମ୍ପସ୍ ଭୁବନେଶ୍ୱରକୁ ଆସିବେ, ଯେତିକି ଥର ହେଇଥିଲା। ଆଉ ଯଦି ମେ ବି ଏଇଥର ଯଦି ହେଇପାରେ ତାଙ୍କର ନିଜ ବ୍ରାଞ୍ଚକୁ ଡାକିପାରନ୍ତି, ସେଇଟା ମୁଁ ଆଗକୁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଚ୍ୟାନେଲରେ ଆପଣ ନିଶ୍ଚୟ ଯୋଗାଯୋଗ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ମେନ୍ କ୍ୟାମ୍ପସ୍କୁ ଡାକନ୍ତି ଫୋନ୍ କରିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇବି। ଚ୍ୟାନେଲ୍ ନିଶ୍ଚୟ ଯୋଗାଯୋଗ ହେଇକି ରୁହନ୍ତୁ। ଡିସ୍କ୍ରିପ୍ସନ୍ ମୁଁ ତଳେ ଦେଇଦେଇଛି, ଅନଲାଇନ୍ ଯେଉଁ ଗୁଗୁଲ୍ ଫର୍ମ ମଧ୍ୟରେ ରେଜିଷ୍ଟ୍ରେସନ୍ ହେଉଛି ୟାର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ଆଉ ନହେଲେ ମୋର ଟେଲିଗ୍ରାମ ଗ୍ରୁପ୍ ଆପଣ ଜଏନ୍ ହେଇନାହାନ୍ତି ଯଦି ଖୁବ୍ ଶୀଘ୍ର ଜଏନ୍ ହେଇତ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି। ଡିସ୍କ୍ରିପ୍ସନ୍ରେ ଦିଆହେଇଛି ତା'ର ଲିଙ୍କ୍। ଏବଂ ଆପଣ ଯଦି କୌଣସି ସନ୍ଦେହ ହୁଏ, କୌଣସି ପ୍ରକାର ଡାଉଟ୍ ହୁଏ, ଆପଣ ନିଶ୍ଚୟ ମୋତେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ରସିକା ରମେଶରେ ଫଲୋ କରି ଆପଣ କୌଣସି ପ୍ରକାର କ୍ୱେଶ୍ଚନ୍ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଏଇ ଲିଙ୍କ୍ଟା ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇ ଲିଙ୍କ୍ରେ କ୍ଲିକ୍ କଲା ପରେ ପ୍ରଥମ ଆପଣ ସବମିଟ୍ କରିବାକୁ ପଡ଼ିବ ବିଦ୍ୟାଳୟର ନାମ। ଦୁଇଟା ବିଦ୍ୟାଳୟ ଦେଖିବେ ବର୍ତ୍ତମାନ, ଦେଖିବ କିସ୍ ମୟୂରଭଞ୍ଜ ଏବଂ ଆଉ ଗୋଟେ କିସ୍ କଳାହାଣ୍ଡି। ଆପଣ ଯଦି କଳାହାଣ୍ଡିର ଆପ୍ଲାଏ କରି ଚାହୁଁଛନ୍ତି, ଆପଣ କଳାହାଣ୍ଡିର ଲୋକ ହେଲେ ଆପଣ କଳାହାଣ୍ଡି କ୍ଲିକ୍ କରିବେ। ଆଉ ଯଦି ଆମର ଯେତେ ସବୁ ରହୁଛନ୍ତି ST category ଆମର ମୟୂରଭଞ୍ଜର, ସେମାନେ ତାଙ୍କର ମୟୂରଭଞ୍ଜ ଚୁଜ୍ କରିବେ। ଆପଣ ମୟୂରଭଞ୍ଜ ମୟୂରଭଞ୍ଜ, କଳାହାଣ୍ଡି ହେଲେ କଳାହାଣ୍ଡି ଚୁଜ୍ କରିବେ। ତାପରେ ଆପଣଙ୍କର ଆବେଦନକାରୀଙ୍କର ନାମ, ଆପଣଙ୍କ ଝିଅ ପିଲାର ନାମ ରହିବ, ବାପାଙ୍କର ନାମ, ମାତାଙ୍କର ନାମ, ପିତାଙ୍କର ବୃତ୍ତି କ'ଣ ରହୁଛି, ପିତା କ'ଣ କରନ୍ତି ତାଙ୍କର, ମାତା ତାଙ୍କର କ'ଣ କରନ୍ତି, ଫାର୍ମାର ଲେଖିବେ, ଏମିତି ହାଉସ୍ ୱାଇଫ୍ ଲେଖିବେ, କ'ଣ ଲେଖିବେ। ଆଉ ଜେଣ୍ଡର ଫିମେଲ୍ ତ ରହୁଛି। ଆପଣଙ୍କର ଆବେଦନ ଜନ୍ମ ତାରିଖ କେବେ ରହୁଛି, ପିଲାର ଜନ୍ମ ତାରିଖ। ତାପରେ ରହୁଛି ଆପଣଙ୍କର କେଉଁ ଅନୁସୂଚୀ କେଉଁ ଜାତିର ରହୁଛି, ସାନ୍ତାଳ ହଉ, ମୁଣ୍ଡା, ଯେକୌଣସି ଆପଣ ଜାତିର ରହୁଛନ୍ତି, ଆପଣ ସେଇ ଜାତି ଆପଣଙ୍କର ଜନ୍ମ, ସରି ହଁ, ଅନୁସୂଚନା ଜାତି ଯେଉଁଟା ରହୁଛି ଆପଣ ସେଇଟା ଦେଇଦେବେ। ତାପରେ ଯୋଗାଯୋଗ ନମ୍ବର ଆପଣଙ୍କର ଯେଉଁଟା ଫୋନ୍ କଲ୍ ଆକ୍ଟିଭ୍ ହେଇକି ରହୁଛି ସେ ମୋବାଇଲ୍ ନମ୍ବର ଦେଇଦେବେ, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଦେଇଦେବେ। ଆଉ ଆପଣଙ୍କର ଗ୍ରାମ, ପୋଷ୍ଟ ଆଉ ଗ୍ରାମ ପଞ୍ଚାୟତ, ଆଉ ଆପଣଙ୍କର ଅପସନ୍ ପୋଲିସ ଷ୍ଟେସନ୍ ଦେଇପାରିବେ, ବ୍ଲକ୍।
ଯେକୌଣସି ଯଦି ଦିଆହେଇଛି ତା'ର ଆଡ୍ରେସ୍, ସେଗୁଡ଼ା ସବୁ ଫିଲ୍ଅପ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟରେ ଚୁଜ୍ କରିବେ। ଦେଖନ୍ତୁ, ଦୁଇଟି ଡିଷ୍ଟ୍ରିକ୍ଟ ରହୁଛି, ଆପଣ ମୟୂରଭଞ୍ଜ ହେଲେ ମୟୂରଭଞ୍ଜ ଆଉ କଳାହାଣ୍ଡି ହେଲେ କଳାହାଣ୍ଡି। ତାପରେ ଦେଖନ୍ତୁ, ଆପଣ କେଉଁ ଶ୍ରେଣୀରେ ଆପ୍ଲାଏ କରି ଚାହୁଁଛନ୍ତି। ଏଠି ତ କେବଳ ଗୋଟେ ଶୋ କରିବ, ପ୍ରଥମ ଶ୍ରେଣୀ କ୍ଲିକ୍ କରିଦେବେ। ବର୍ତ୍ତମାନ ପଢ଼ୁଥିବା ବିଦ୍ୟାଳୟର ନାମ କ'ଣ, ବର୍ତ୍ତମାନ ସେ କେଉଁଠି ପଢ଼ୁଛନ୍ତି ସେ ବିଦ୍ୟାଳୟର ନାମ ଆପଣ ଦେଇଦେବେ। ଯେଉଁ ପେନ୍ ଷ୍ଟୁଡେଣ୍ଟ ପରମାନେଣ୍ଟ ଏଜୁକେସନ୍ ନମ୍ବରଟା ଯେଉଁଟା ଦରକାର ହେବ, ସେଇଟା ଆପଣ କନଫର୍ମ ଏଠି ଭେରିଫିକେସନ୍ ହେଲା ପରେ କନଫର୍ମ ଆପଣଙ୍କୁ ଆଡ଼ମିସନ୍ ପାଇଁ ଡେଟ୍ ଦେବ। ସେତେବେଳେ ଆପଣ ଯେଉଁଠି ବର୍ତ୍ତମାନ ପଢ଼ୁଛନ୍ତି ସେଇଠି ଆପଣଙ୍କର ସେ TC କି ପରମାନେଣ୍ଟ ଏଜୁକେସନ୍ ନମ୍ବରଟି ଆପଣ ନେଇକି ଆସିବେ, ଆଉ ନହେଲେ ଆପଣ ସେଇଟା ଆଗରୁ ବାହାର କରିନଥିବେ। ଏତିକି ହେଉଛି କଥା। ଆଉ ration card number ଆପଣଙ୍କୁ କହିଦେଉଛି, ସେତେବେଳେ ମୁଁ କହିବାକୁ ଭୁଲି ଯାଇଛି। ରେସନ୍ କାର୍ଡ଼ ନମ୍ବର ଆପଣ ଏଠି ସବମିଟ୍ କରିବେ। ଆବେଦନ କାର୍ଡ଼, ଆଧାର କାର୍ଡ଼, ଯେଉଁ ଝିଅ ପିଲା ତାଙ୍କର ଆଧାର କାର୍ଡ଼ ନମ୍ବର କରିବେ। ଆପଣଙ୍କୁ କୁହାହେଉଛି ଯେ ଏଠି ପ୍ରଶ୍ନ କରୁଛି, ଆପଣଙ୍କର କୌଣସି ପ୍ରକାର ତା'ର ସେ ଯେଉଁ ପିଲା ଆପଣଙ୍କୁ ବର୍ତ୍ତମାନ ଆବେଦନ କରୁଛନ୍ତି, ଯେଉଁ ପିଲାଙ୍କର ତାଙ୍କର କୌଣସି ଭାଇ ଭଉଣୀ ପଢ଼ୁଛନ୍ତି କି? ୟେସ୍ ହେଲେ ୟେସ୍, ନହେଲେ ନୋ। ଆଉ ରେକମେଣ୍ଡେଡ଼ ପର୍ସନ୍ ଆପଣ ଦେଲେ ଚଳିବ, ନଦେଲେ ବି ଚଳିବ। ସୁପାରିଶ ମାନେ ରେକମେଣ୍ଡେଡ଼ କେଉଁ ପର୍ସନ୍ ଆପଣ ରେକମେଣ୍ଡ କଲା ଯେ କିସ୍ରେ ପଢ଼ିବା ପାଇଁ, କାହା ମାଧ୍ୟମରେ କିସ୍ରେ ପଢ଼ୁଛନ୍ତି, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ କିଏ ଏଠି ଚିହ୍ନା ପରିଚୟ ରହୁଛନ୍ତି, ତାଙ୍କ ନମ୍ବର ଦେଇଦେଲେ ସେଥିରେ କୌଣସି ଅସୁବିଧା ନାହିଁ। ତାପରେ ସବମିଟ୍ କ୍ଲିକ୍ କରିଦେବେ। ସବମିଟ୍ କ୍ଲିକ୍ କଲା ପରେ ରେସ୍ପଣ୍ଡ ରେକର୍ଡ଼େଡ଼ ସକ୍ସେସଫୁଲ୍ ଏମିତି ଶୋ କରିବ। ତାପରେ ଫୁଲଫିଲ୍ ହେଇଯିବ।